ରଞ୍ଜିତା ବେହେରା, ନୟାପଲ୍ଲୀ ମୋର ଶାଶୁଘର। ମୋ ହଜବେଣ୍ଡଙ୍କ ନାଁ ଗୌରାଙ୍ଗ ବେହେରା। ମୋ ହଜବେଣ୍ଡ ବର୍ଷେ ହେଲା ଡେଥ୍ ହେଇଯାଇଛନ୍ତି। ତ ଆମେ କଣ ପାଇଁ, କେମିତି ହେଲେ, କଣ ମାନେ ଘରେ କୋଉ ପ୍ରକାର ଗଣ୍ଡଗୋଳ ହୁଏ, ଆଉ ମୋ ଶାଶୁ, ଭାଣେଜୀ, ନଣନ୍ଦ, ଦେଢଶୁର ସମସ୍ତେ ମତେ ଟୋଟାଲି ମୋ ରୁମ ରେ ବି ପସେଇ ଦିଅନ୍ତିନି। ତ ଏମିତି ସବୁବେଳେ ଝଗଡା ଲାଗି ରୁହେ। ଏମିତିକି ରୋଷେଇ କରିବାକୁ ଦିଅନ୍ତିନି। ମାନେ ରୋଷେଇ ଘରକୁ ପାଣି ପାଇଁ ଗଲେ ବି ତାଲା ପକେଇ ଦିଅନ୍ତି ମୋ ଯା। ସେ ସବୁ ବି ଭିଡିଓ ମୋ ପାଖରେ ଅଛି, ମୁଁ ଦେବି ଆପଣ।
କେବେ ଆପଣ ମାନେ ସ୍ୱାମୀ ମୃତ୍ୟୁ ପରେ ନା ତା ପୂର୍ବରୁ?
ମୃତ୍ୟୁ ପୂର୍ବରୁ ହୁଏ, ମୃତ୍ୟୁ ପରେ ବି ସେ ମତେ ଜମା ବି ଘରେ ଭରିକେଟ ଦେଇନାହାନ୍ତି। ଥାନାରେ କେସ୍ ଦେଇକି, ଥାନାରେ ଗୋଟେ ଏଫଆଇଆର ଦେଇକି ଆମେ ଆମ କାମ କଲୁ। 11 କାମ, 14 କାମ ଆମେ କରିଥିଲୁ।
ଅନ୍ତ୍ୟେଷ୍ଟି କାମ କଲେ?
ଆଜ୍ଞା, ଅନ୍ତ୍ୟେଷ୍ଟି କାମ କଲୁ। ଟୋଟାଲି ଆମ ଘରେ ରଖେଇ ଦେଲେନି। ତାପରେ ମୁଁ କଣ କଲି, ଏଠା ସେଠା ହେଇକି ରହିକି ମୁଁ ବର୍ତ୍ତମାନ ଆମର ମୁଁ ଏଇ ଘରେ ରଖେଇ ଦେଲେନି ବୋଲି ମୁଁ ଅଲଗା ଜାଗାରେ ରହୁଛି। ଏବେ ବର୍ଷିକିଆ ଆସିଲାଣି ଆମର, 2 ଦିନ ପରେ ବର୍ଷିକିଆ। ମୁଁ ଆସିଥିଲି।
ଆପଣ ସ୍ୱାମୀଙ୍କର ମାନେ ମୃତ୍ୟୁ ବର୍ଷ
ଆଜ୍ଞା। ବର୍ଷେ ହେଇଗଲା, କିନ୍ତୁ ମତେ କୌଣସି ପ୍ରକାର ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ଆଉ ମୁଁ ତ ଜାଣିଛି ଆମ ସରକାର ଯୋଉ ଆସିଛନ୍ତି, ଆମକୁ ନାରୀ ମାନଙ୍କୁ ସୁରକ୍ଷା ଦଉଛନ୍ତି, ନ୍ୟାୟ ଦଉଛନ୍ତି। କିନ୍ତୁ ମୁଁ ଥାନା, କୋର୍ଟ ପୁରା ଟୋଟାଲି ଦୌଡା ଦୌଡି କରିକି ପୁରା ଥକି ଯାଇକି ବସି ପଡିଛି।
ନ୍ୟାୟଟା କଣ ଆପଣ ଚାହୁଁଛନ୍ତି? ଆପଣ ସେ ଘରେ ଏବେ ବି ଏବେ ଆପଣ ସେ ଘରେ ରହୁନାହାନ୍ତି?
ଆମକୁ ରଖେଇ ଦଉନାହାନ୍ତି। ନାଇଁ।
ନୟାପଲ୍ଲୀ କୋଉ ଜାଗା?
ବେହେରା ସାହି, 684 ପ୍ଲଟ ନମ୍ବର।
ଆପଣ ଦେଢଶୁର ନାଁ କଣ?
ନିତ୍ୟାନନ୍ଦ ବେହେରା। ଆଉ ସେ ମତେ ଡାଇରେକ୍ଟ ମତେ କହୁଛନ୍ତି ଯେ ମୋ ହାତ ପୁରା ବହୁତ ଲମ୍ବା, ମୁଁ ତତେ ଟୋଟାଲି ରଖେଇଦେବିନି। ସେ ଭିଡିଓ ବି ଅଛି ମୋ ପାଖରେ। ମୋ ନିରଞ୍ଜନ କଣ କହୁଛନ୍ତି, ସିଏ କଣ ତାଙ୍କର ଅଛନ୍ତି, ତାଙ୍କ ସପୋର୍ଟରେ କଣ ଅଛନ୍ତି।
କଣ କରନ୍ତି?
ନିରଞ୍ଜନ କିଏ?
ନିରଞ୍ଜନ କଣ ହେବେ, ମନ୍ତ୍ରୀ ନା କଣ ମୁଁ ଜାଣିନି। କହିଲେ ମୋ ହାତ ବହୁତ ଲମ୍ବା, ମୁଁ ତତେ ସେଠି ଟୋଟାଲି ରଖେଇଦେବିନି। ଆଜି ମୁଁ ମୋର ଆସିଥିଲି ମୋର କାମ ଯୋଉ ସଫାସଫି ଘର ଦ୍ୱାର କରିବା ପାଇଁ, ଟୋଟାଲି ସେ ଘର ଗେଟ୍ ତାଲା ପକେଇଦେଲେ। ମୁଁ ବେଲ ମାରୁଛି, ବାଡଉଛି, କହିଲେ ଥାନାକୁ ଆସେ। ଏଠି କହିଲେ ଚ୍ୟାଲେଞ୍ଜ ପକଉଛୁ, ଚ୍ୟାଲେଞ୍ଜ ପକେଇଲା ମାନେ ମୁଁ ଟୋଟାଲ କିଛି ଦେବିନି କି ଘରେ ରଖେଇଦେବିନି।
ତାହେଲେ ଆପଣ ସେ ଘରୁ ରହୁନାହାନ୍ତି କି ସେ ଘରରେ ଆପଣ
ଜିନିଷ ପତ୍ର, ସୁନା ଗହଣା ଟୋଟାଲ ସେ ରଖିଦେଇଛନ୍ତି।
କଣ ତାଙ୍କ ନାଁ କହିଲେ ଆଉ?
ନିତ୍ୟାନନ୍ଦ ବେହେରା।
କଣ କରନ୍ତି?
ନିତ୍ୟାନନ୍ଦ କିଛି ନାହିଁ, ସେ ଘର ଭଡା ଟୋଟାଲି ଆମର ଘର ଲଗେଇ ଦେଇଛନ୍ତି। ସେ ଘର ଭଡା ଟୋଟାଲି ମାନେ ସେ ଖାଉଛନ୍ତି। ଆମକୁ ଘର ଦବାର ନାହାନ୍ତି, ଘର ଭଡା ଟଙ୍କାଟା ଦବାର ନାହାନ୍ତି।
ତେବେ ଏବେ ଯୋଉ ଆପଣ ଆସିଥିଲେ ଥାନା କରିଥିଲେ, ଥାନାରେ କଣ ଅଭିଯୋଗ କଲେ?
ଥାନାରେ ମୁଁ ଅଭିଯୋଗ କଲି, ମୁଁ ମୋର କାମ ଯୋଉ ବର୍ଷିକିଆ ଅଛି ସ୍ୱାମୀଙ୍କର ବର୍ଷିକିଆ ଅଛି, ସେଇ କାମଟା ମୁଁ କରିବାକୁ ଚାହୁଁଛି।
ସ୍ୱାମୀଙ୍କର?
ସେ ମୋ ଦେଢଶୁର ନିତ୍ୟାନନ୍ଦ ବେହେରା କହିବା କଥା ଯେ ମୁଁ କୋର୍ଟରୁ ଅର୍ଡର ଆଣିଛି, ମୁଁ ତାକୁ ଘରେ ପୁରେଇ ଦେବିନି।
କୋର୍ଟରୁ ଅର୍ଡର ଦେଖେଇଲେନି କାଗଜ?
ହଁ, ସାର୍ ମାଗିଲେ, ଆମର is sir ମାଗିଛନ୍ତି ଯେ ଯଦି କୋର୍ଟରୁ ଅର୍ଡର ଆସିଛି ତାହେଲେ ମତେ ଦେଖା ନା, ମତେ ଅଧଘଣ୍ଟା ଘଣ୍ଟାଟା ସମୟ ଦେବେ। 2 ଘଣ୍ଟା ହେଇଗଲାଣି, ସେ ଟୋଟାଲି ଅର୍ଡରଟା ଆଣିବାରେ ନାହିଁ କି ଦେଖିବାରେ
ତାହେଲେ ଆପଣ ଏବେ ଥାନା ବାବୁଙ୍କୁ କହୁନାହାନ୍ତି ଆପଣ ସେ ଘରକୁ ଯିବେ ବୋଲି?
ନାହିଁ। ସାର୍, ମୁଁ ଯାଇଥିଲି କହିବା ପାଇଁ, ସାର୍ କଣ ଖାଇବା ପାଇଁ ଯାଇଛନ୍ତି, ଯୋଉ ସାର୍ କି ନେଇଛନ୍ତି, ସେଥିପାଇଁ ମୁଁ ଆସିକି।
ମ୍ୟାଡାମ, ଏମିତି ହବାର କାରଣ କଣ? କାହିଁକି ସେମିତି କରୁଛନ୍ତି?
ଏମିତି କରିବାର ମାନେ ହେଲା, ସେ କହିବା କଥା ଟୋଟାଲି ଆମକୁ ରଖେଇ ଦେବେନି, ଟୋଟାଲ ସମ୍ପତ୍ତି ସେ ଖାଇବେ।
ଆପଣଙ୍କର କିଛି ପିଲାପିଲି?
ମୋର ଛୋଟ 4-5 ବର୍ଷର ଝିଅ।
ସିଏ କୋଉଠି, ଆପଣଙ୍କ ପାଖରେ ରହୁଛନ୍ତି ନା ସେ ଘରେ ରହୁଛନ୍ତି?
ମୋ ପାଖରେ ରହୁଛି।
ଆପଣ ତ କୋର୍ଟ ମାଧ୍ୟମରେ ଚ୍ୟାଲେଞ୍ଜ କରି ପୁଅ ସହିତ ରହିପାରିବେ। ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି କୋର୍ଟରେ?
କୋର୍ଟରେ ତ କେସ୍ ଟା ଚାଲିଛି। ମୋ ହଜବେଣ୍ଡ ଆଗରୁ କେସ୍ କରିଥିଲେ, କାରଣ ଆମ ଘରେ ରଖି ଦଉନଥିଲେ। ଆମେ ଆଗରୁ ଯାଇକି ଭଡା ଘରେ ରହିଥିଲୁ। ପୁଣି ଆମ ଘରେ ଆସିକି ଯେତେବେଳେ